ବରିଷ୍ଠ ନାଗରିକଙ୍କ ପାଇଁ ସହାୟ ହେଉଛି ଗୁଡ୍ ଫେଲୋ। ଶାନ୍ତନୁ ନାଇଡୁ ହେଉଛନ୍ତି ଗୁଡ୍ ଫେଲୋର ପ୍ରତିଷ୍ଠାତା। ରତନ ଟାଟାଙ୍କ ଜଣେ ସାଙ୍ଗ ଭାବେ ନାଇଡୁ ପରିଚିତ। ଭାରତରେ ପାଖାପାଖି 1.5 କୋଟି ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ଘରେ ଏକୁଟିଆ ରହିବାକୁ ବାଧ୍ୟ ହେଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ନିଜ ଲୋକମାନେ ହିଁ ସେମାନଙ୍କର ମନ କଥା ବୁଝିପାରନ୍ତି ନାହିଁ। ପରିଣତ ବୟସରେ ପହଞ୍ଚିବା ପରେ ସେମାନଙ୍କ ମନ କଥା କାହାକୁ କହିବାରେ ଦ୍ୱିଧା ପ୍ରକାଶ କରନ୍ତି। ଏହା ସହିତ ଘରର ଅନ୍ୟ ସଦସ୍ୟମାନଙ୍କ ପାଖରେ ସମୟ ନଥାଏ ଯେ ସେମାନଙ୍କ ସହିତ ସମୟ ବିତାଇବାକୁ। ସେମାନଙ୍କ ଏକୁଟିଆପଣକୁ ଓ ମନର ଅସହାୟତାକୁ ବୁଝିପାରୁଛନ୍ତି ରତନ ଟାଟାଙ୍କ ବିଜନେସ୍ ଆସିଷ୍ଟାଣ୍ଟ ଶାନ୍ତନୁ ନାଇଡୁ। ଆଉ ଏହି ଏକୁଟିଆପଣକୁ ଦୂର କରିବା ପାଇଁ ଶାନ୍ତନୁ ନାଇଡୁ ଗୁଡଫେଲୋ ନାମକ ଏକ ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି, ଯେଉଁଥିରେ ରତନ ଟାଟା ପୁଞ୍ଜି ବିନିଯୋଗ କରିଛନ୍ତି। କାରଣ ସେ ମଧ୍ୟ ଏବେ ପରିଣତ ବୟସରେ ପହଞ୍ଚି ସାରିଛନ୍ତି ଓ ବରିଷ୍ଠ ନାଗରିକମାନଙ୍କ ଅସୁବିଧାକୁ ମଧ୍ୟ ଠିକ୍ ଭାବେ ବୁଝିପାରୁଛନ୍ତି। ତେବେ ଚାଲନ୍ତୁ ବୁଝିବା ଶାନ୍ତନୁଙ୍କ ଗୁଡ୍ ଫେଲୋ କିପରି କାମ କରେ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ କିପରି ସହାୟ ହେଉଛି। ଆପଣମାନେ ଦେଖିଥିବେ ଯେ ଗୋଟେ ସମୟ ଥାଏ ଯେତେବେଳେ ଗୋଟେ ପରିବାର ପୁରା ଭରାପୁରା ଥାଏ। ଧୀରେ ଧୀରେ ସମୟ ବଢିବା ସହିତ ପିଲାମାନେ ପାଠ ପଢିବା ପାଇଁ ହେଉ ବା ଚାକିରି କରିବା ପାଇଁ ହେଉ ଘର ଛାଡି ବାହାରକୁ ଯାଆନ୍ତି। ଏହିପରି ଧୀରେ ଧୀରେ ପରିବାର ଖାଲି ହେବାକୁ ଲାଗେ ଆଉ ଶେଷରେ ପରିବାରରେ ରହିଯାଆନ୍ତି ବୟସ୍କ ଲୋକମାନେ। ତେବେ ସେମାନଙ୍କ ପାଇଁ ହିଁ ଏହି ଗୁଡ୍ ଫେଲୋ କାମ କରୁଛି। ବରିଷ୍ଠ ନାଗରିକମାନଙ୍କୁ ଯୁବପିଢ଼ିମାନଙ୍କ ଦ୍ୱାରା ସହାୟତା ଯୋଗାଇବା ପାଇଁ ଏକ ଷ୍ଟାର୍ଟଅପ୍ ଆରମ୍ଭ ହୋଇଛି। ଯେଉଁ ଯୁବକ ଯୁବତୀମାନେ ଅତି କମ୍ରେ ଗ୍ରାଜୁଏସନ ହାସଲ କରିଥିବେ, ସେମାନଙ୍କ ପାଇଁ ଗୁଡ୍ ଫେଲୋ ଚାକିରିର ସୁଯୋଗ ଦେଉଛି। ଏଥିରେ ଯୁବକମାନେ ବରିଷ୍ଠ ନାଗରିକମାନଙ୍କ ସହିତ ଯୋଗାଯୋଗ କରିବା, ବନ୍ଧୁତା ସ୍ଥାପନ କରିବା ଏବଂ ବୃଦ୍ଧମାନଙ୍କୁ ସାହାଯ୍ୟ କରିବା ପାଇଁ ହେଉଛି ଗୁଡ୍ ଫେଲୋର ମୂଳ ଲକ୍ଷ୍ୟ। ଏହାକୁ ଟାଟା ସନ୍ସ ଚେୟାରମ୍ୟାନ ରତନ ଟାଟାଙ୍କର ଯୁବ ବନ୍ଧୁ ଶାନ୍ତନୁ ନାଇଡୁ ଆରମ୍ଭ କରିଛନ୍ତି। ରତନ ଟାଟା ଏହି ଷ୍ଟାର୍ଟଅପ୍ କମ୍ପାନୀ ପାଇଁ ପୁଞ୍ଜି ବିନିଯୋଗ କରିଛନ୍ତି। ଗୁଡ୍ ଫେଲୋ ଦ୍ୱାରା ଦୁଇ ବନ୍ଧୁଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବନ୍ଧୁତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଏହା ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରୁଛି। ରତନ ଟାଟା ଏହି ଷ୍ଟାର୍ଟଅପ୍ କମ୍ପାନୀର ଜଣେ ସକ୍ରିୟ ସମର୍ଥକ। ଗୁଡ୍ ଫେଲୋଜ୍ର ପ୍ରତିଷ୍ଠାତା ଶାନ୍ତନୁ ନାଇଡୁ ଟାଟାଙ୍କ କାର୍ଯ୍ୟାଳୟରେ ଜଣେ ଜେନେରାଲ ମ୍ୟାନେଜର ଭାବେ କାମ କରୁଛନ୍ତି ଏବଂ 2018 ଠାରୁ ରତନ ଟାଟାକୁ ସାହାଯ୍ୟ କରିଆସୁଛନ୍ତି। 84 ବର୍ଷୀୟ ରତନ ଟାଟା ନାଇଡୁଙ୍କ ଦୃଷ୍ଟିକୋଣକୁ ଦେଖି ପୁଞ୍ଜିନିବେଶ କରିଛନ୍ତି। କମ୍ପାନୀ ମୁମ୍ବାଇର ପୁନେ, ଚେନ୍ନାଇ ଏବଂ ବାଙ୍ଗାଲୁରୁରେ ସେବା ଯୋଗାଉଛି। ନାଇଡୁ କହିଛନ୍ତି ଯେ ସେ ସମଗ୍ର ଦେଶରେ ସେବା ବିସ୍ତାର କରିବାକୁ ଚାହୁଁଛନ୍ତି, କିନ୍ତୁ ଗୁଣବତ୍ତା ଉପରେ ସଂକୋଚନ ନ କରି ଧୀରେ ଧୀରେ କମ୍ପାନୀକୁ ବଢ଼ାଇବେ ବୋଲି ଚିନ୍ତା କରୁଛନ୍ତି। କମ୍ପାନୀ ଆରମ୍ଭ କରିବା ଆଗରୁ ଶାନ୍ତନୁ ଏକ 6 ମାସର ଟ୍ରାଏଲ ପରୀକ୍ଷା କରିଥିଲେ। ଏହି ପରୀକ୍ଷା ପର୍ଯ୍ୟାୟରେ ଯୁବକମାନଙ୍କୁ 800ରୁ ଅଧିକ ଆବେଦନ ସହିତ ଗୁଡ୍ ଫେଲୋ ଏକ ସକାରାତ୍ମକ ପ୍ରତିକ୍ରିୟା ଗ୍ରହଣ କରିଥିଲା। ଏଥିମଧ୍ୟରୁ 20 ଜଣ ଯୁବକଙ୍କର ଏକ ସଂକ୍ଷିପ୍ତ ତାଲିକା ମୁମ୍ବାଇରେ ବୃଦ୍ଧଙ୍କୁ ସହାୟତା ଯୋଗାଇ ଦେଇଥିଲା। ବରିଷ୍ଠ ନାଗରିକମାନେ thegoodfellow.inରେ ସାଇନ୍ ଅପ୍ କରି କିମ୍ବା 918779524307ରେ ମିସ୍ କଲ୍ ଦେଇ କିମ୍ବା କମ୍ପାନୀର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ପରିଦର୍ଶନ କରି ଗୁଡ୍ ଫେଲୋଙ୍କ ସେବା ପାଇପାରିବେ। ଜଣେ ଭଲ ସାଥୀ ଓ ଜଣେ ନାତି କିମ୍ବା ନାତୁଣୀ ନିଜ ଜେଜେବାପା ଜେଜେମାଙ୍କ ପାଇଁ ଯାହା କରନ୍ତି, ଠିକ୍ ସେହିପରି କମ୍ପାନୀର ଯୁବକ ଯୁବତୀମାନେ ବରିଷ୍ଠ ନାଗରିକଙ୍କର ସେବା କରିବା ସହିତ ସେମାନଙ୍କ ସହ ସମୟ ବିତାଇଥାନ୍ତି। ଭାରତରେ ପ୍ରାୟ 1.5 କୋଟି ବରିଷ୍ଠ ନାଗରିକ ଏକାକୀ ରହୁଛନ୍ତି। ସାଥୀ ହରାଇବା କାରଣରୁ କିମ୍ବା ପରିବାର କୌଣସି କାରଣରୁ ଦୂରେଇ ଯାଉଛନ୍ତି। ଏକୁଟିଆପଣ କିମ୍ବା ସାଥୀର ଅଭାବ ସେମାନଙ୍କ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟର ଅବନତିର ମୂଳ କାରଣ ହେଉଛି। ଶାନ୍ତନୁ ନାଇଡୁ କହିଛନ୍ତି ଯେ ବିଭିନ୍ନ ଲୋକଙ୍କ ପାଇଁ ସାଥୀର ଅର୍ଥ ଭିନ୍ନ ଅଟେ। କେତେକଙ୍କ ପାଇଁ ଏହାର ଅର୍ଥ ହେଉଛି ଚଳଚ୍ଚିତ୍ର ଦେଖିବା, ଅତୀତର କାହାଣୀ କହିବା, ବୁଲିବା କିମ୍ବା ଏକାଠି କିଛି ନ କରି ବସିବା ଏବଂ ଆମେ ଏହାକୁ ସ୍ଥାନିତ କରିବା ପାଇଁ ଏଠାରେ ଅଛୁ। ଆମର ଏହି ଉଦ୍ୟମରେ ରତନ ଟାଟାଙ୍କ ବିନିଯୋଗ ଏହି ସଂକଳ୍ପ ପ୍ରତି ଆମର ଉତ୍ସର୍ଗୀକୃତ ପାଇଁ ଏକ ଉତ୍ସାହର ଉତ୍ସ। ଗୁଡ୍ ଫେଲୋମାନେ ମଧ୍ୟ ମାସିକ ଇଭେଣ୍ଟଗୁଡ଼ିକ ଆୟୋଜନ କରନ୍ତି, ଯାହାକୁ ବୟସ୍କମାନେ ଉପଭୋଗ କରୁଛନ୍ତି। ସେମାନେ ସେମାନଙ୍କର ଶୁଭେଚ୍ଛୁମାନଙ୍କ ସହିତ ଏଥିରେ ଅଂଶଗ୍ରହଣ ମଧ୍ୟ କରନ୍ତି। ବ୍ୟବସାୟ ମଡେଲ ଭବିଷ୍ୟତ ଯୋଜନା। ଗୁଡ୍ ଫେଲୋସ୍ର ବ୍ୟବସାୟ ମଡେଲ ହେଉଛି ଏକ ପ୍ରିମିୟମ ସବସ୍କ୍ରିପସନ ମଡେଲ। ସେବା ପାଇଁ ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କୁ ଅନୁଭବ ଦେବାର ଲକ୍ଷ୍ୟ ସହିତ ପ୍ରଥମ ମାସର ସଦସ୍ୟତା ମାଗଣା ରହିଛି।
ଦ୍ୱିତୀୟ ମାସ ପରେ ଏକ ଛୋଟ ସବସ୍କ୍ରିପସନ ଫି ରହିବ, ଯାହା ପେନ୍ସନଭୋଗୀଙ୍କ ସୀମିତ ସୁଲଭତା ଆଧାରରେ ସ୍ଥିର କରାଯାଇଛି। ଚାକିରି ଖୋଜୁଥିବା ଯୁବପିଢ଼ିଙ୍କୁ ଗୁଡଫେଲୋ ସ୍ୱଳ୍ପ ଦରମା ବିଶିଷ୍ଟ ଇଣ୍ଟର୍ନସିପ୍ ପ୍ରଦାନ କରିଥାଏ। ଆଗାମୀ ସମୟରେ ଗୁଡଫେଲୋ ମଧ୍ୟ ବରିଷ୍ଠ ନାଗରିକମାନଙ୍କୁ ଯାତ୍ରା ସାଥୀ ପ୍ରଦାନ କରିବେ। ସୁରକ୍ଷା କିମ୍ବା ସାଥୀତା ଅଭାବରୁ ଯାତ୍ରା କରିବାକୁ ଅସମର୍ଥ ସେହି ଲୋକଙ୍କ ପାଇଁ ଏହା ବହୁତ ସହାୟକ ହେବ। ଏହା ବ୍ୟତୀତ ଷ୍ଟାର୍ଟଅପ୍ ମଧ୍ୟ ଏହାର ସେବାକୁ ଦିବ୍ୟାଙ୍ଗ ସମ୍ପ୍ରଦାୟକୁ ବିସ୍ତାର କରିବାକୁ ଯୋଜନା କରିଛି। Bureau report, ରାଇସିଙ୍ଗ Odisha.